ଜଗନ୍ନାଥ।
ମେଷ ରାଶି। ମେଷ ରାଶିରେ ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବ। ଦୂରଯାତ୍ରାରେ ସଫଳତା ମିଳିବ। ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ସତ୍ତ୍ୱେ ଲାଭ ସୁନିଶ୍ଚିତ। ବନ୍ଧୁମାନେ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ଶତ୍ରୁମାନେ ପରାଜିତ ହେବେ। ପ୍ରତ୍ୟେକ କ୍ଷେତ୍ରରେ ବିନୟପୂର୍ଣ୍ଣ କଥା କହି ପରିସ୍ଥିତିକୁ ହାଲକା କରିବାରେ ସମର୍ଥ ହେବେ। ନିଜର କାମକୁ ପଛରେ ପକାଇ ଅନ୍ୟ ଦ୍ୱାରା ପ୍ରଭାବିତ ହୋଇ କୌଣସି ଶୁଭ କାମ କରିବେ। ଶୁଭ ସମ୍ବାଦ ପାଇଁ ମାନସିକ ଦୁଶ୍ଚିନ୍ତା ଦୂରେଇ ଯିବ। ଯଶମାନ ବୃଦ୍ଧି ହେବ। ସହନଶୀଳତା ଯୋଗ ପ୍ରଶଂସା ମିଳିବ ଏବଂ ମେଷ ରାଶିର ବ୍ୟକ୍ତିମାନେ ନିଶ୍ଚିତ ଆଜି ଶତ୍ରୁମାନେ ଆପଣଙ୍କ ହାତରେ ପରାସ୍ତ ହେବେ। ଶତ୍ରୁମାନେ ହଇରାଣ ହରକତ କରିପାରିବେ ନାହିଁ। ସେଥିପାଇଁ ଆପଣ ମନେ ରଖନ୍ତୁ, ଯଦି ଆପଣ ଆଜି ପାରୁଛନ୍ତି ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଏବଂ ହନୁମାନ ମନ୍ଦିରରେ ରାଶି ତେଲ ଦୀପଟି ଅର୍ପଣ କରନ୍ତୁ, ଯେଉଁଦ୍ୱାରା କି ଶତ୍ରୁମାନେ ନାଶ ହେବା ସହିତ ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିପାରିବେ ନାହିଁ। ଏବଂ ହନୁମାନ ମନ୍ଦିରରେ ଯଦି ଆଜି ପାରିବେ ହନୁମାନ ଚାଳିଶା ବସିକି ଟିକେ ପଢ଼ନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ମାନସିକ ଅଶାନ୍ତି ଦୂର ହେବା ସହିତ ଶତ୍ରୁମାନେ ଦମନ ହେବେ ଏବଂ ଆପଣ ତାଙ୍କଠୁ ବିଜୟ ପ୍ରାପ୍ତି କରିବେ ଏବଂ ତା ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ବୃଷ ରାଶି। ବୃଷ ରାଶିରେ ଦେଖାଯାଉଛି କି କୌଣସି ବରିଷ୍ଠ ଅଧିକାରୀ ଆନୁଷ୍ଠାନିକ କାର୍ଯ୍ୟରେ ଦେଖା ହୋଇପାରନ୍ତି। ଦକ୍ଷତାକୁ କେନ୍ଦ୍ର କରି ଉଚ୍ଚ ମାନ୍ୟତାରେ ବୃଦ୍ଧି ହେବ। ରାଜନୈତିକ କ୍ଷେତ୍ରରେ ଉଚ୍ଚ ସମ୍ପର୍କରୁ ଲାଭ ହେବେ। ବ୍ୟବସାୟ ବାଣିଜ୍ୟ କିମ୍ବା ଯୌଥ ପରିବାର ସମ୍ପର୍କୀୟ ଘଟଣା ଯୋଗୁଁ ବିଶେଷ ବ୍ୟସ୍ତ ରହିବେ। ପରିବାରର ଜନଙ୍କ ସମ୍ବନ୍ଧିତ କୌଣସି ଶୁଭ ସମାଚାର ଶୁଣିବେ। ପ୍ରେମ ସମ୍ବନ୍ଧରେ ଅଧିକ ଘନିଷ୍ଠତା ହେବ। ନିଜର ରଚନାତ୍ମକ କ୍ଷମତା ଚରମ ହେବ ତଥା ଲୋକଙ୍କୁ ନିଜର କରିପାରିବେ। ଲୋକମାନଙ୍କ ସହିତ ମିଳିମିଶି କାମ କରିଲେ ଆର୍ଥିକ ମାମଲା ସୁଧୁରିଯିବ। ସେଥିପାଇଁ ଆପଣ ମନେ ରଖନ୍ତୁ ବୃଷ ରାଶିର ବ୍ୟକ୍ତିମାନେ, ଆପଣ ଆଜି ନିଜ କାମଟିକୁ ଠିକ୍ ସମୟରେ ସାରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯେହେତୁ ସମୟ ବର୍ତ୍ତମାନ ବହୁତ ଭଲ ଚାଲିଛି, ତା ସହିତ ବ୍ୟବସାୟରେ ମଧ୍ୟ ଆପଣ ଲାଭବାନ ହେବେ। ସେଥିପାଇଁ ବ୍ୟବସାୟକୁ ଟିକେ ଧ୍ୟାନ ଦିଅନ୍ତୁ ଏବଂ ତା ସହିତ ଯଦି ପାରିବେ ଆଜି କିଛି ପକ୍ଷୀମାନଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ, ଯେଉଁଦ୍ୱାରା କି ଆପଣ ବ୍ୟବସାୟରେ ଲାଭ ହେବା ସହିତ ବ୍ୟବସାୟରେ ମଧ୍ୟ ଉନ୍ନତି ଆପଣ କରିପାରିବେ। ତା ସହିତ ଆପଣ କୌଣସି ସୂତ୍ରରୁ ଆଜି ସୁଖଦ ଖବର ଆପଣଙ୍କୁ ମିଳିପାରେ। ଦିନଟି ଆପଣଙ୍କ ପାଇଁ ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶିରେ ଦେଖାଯାଉଛି ବନ୍ଧୁ ମିତ୍ରଙ୍କ ଆଗମନ ହୋଇପାରେ କିମ୍ବା ବନ୍ଧୁଙ୍କର କୌଣସି ମହତ୍ତ୍ୱପୂର୍ଣ୍ଣ କାମ ଆପଣଙ୍କ ଦ୍ୱାରା ହୋଇପାରେ। ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ଜୟ ହେବେ। ଗୁରୁଜନ ଓ ବୃଦ୍ଧ ଜନଙ୍କ ସେବା କଲେ ଅନେକ ଆଶୀର୍ବାଦ ପାଇବେ। ରାଜନୈତିକ ସମସ୍ୟା ବୁଝାମଣା ମଧ୍ୟରେ ସମାଧାନ ହେବ। କାମ କାର୍ଯ୍ୟରେ ନୂଆ ଉପଲବ୍ଧି ଆପଣଙ୍କ ପ୍ରତୀକ୍ଷା ରହିବ। ସମସ୍ତ କ୍ଷେତ୍ରରେ ଖୁସି ନିଶ୍ଚିତ ମିଳିବ। ପ୍ରତିଯୋଗିତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। କଠିନ କାର୍ଯ୍ୟ ସହଜରେ ସମାଧାନ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ନିଶ୍ଚିତ ଆସିବ। ଆପଣଙ୍କୁ ମିଥୁନ ରାଶିର ବ୍ୟକ୍ତି କହିବା ପାଇଁ ଚାହୁଁଛି କି ଆପଣ ସବୁବେଳେ ଆପଣ ଟିକେ ହେଲ୍ଥକୁ ଟିକେ ସମୟ ଦିଅନ୍ତୁ କିମ୍ବା ମର୍ଣ୍ଣିଂ ୱାକ୍ ଟିକେ ଯୋଗ ଅଭ୍ୟାସ କରନ୍ତୁ, ଯେଉଁଦ୍ୱାରା କି ଦେଖାଯାଉଛି କି ସମସ୍ୟା ଶରୀର ସମସ୍ୟା ହେଇପାରେ। ସେଥିପାଇଁ ଟିକେ ମର୍ଣ୍ଣିଂ ୱାକ୍ କିମ୍ବା ଯୋଗାଭ୍ୟାସ କରନ୍ତୁ, ଯେଉଁଦ୍ୱାରା କି ଆପଣ ଶରୀର ଭଲ ରହିବା ସହିତ ଏନର୍ଜି ଫିଲ୍ ହେବ ଏବଂ ଆପଣଙ୍କୁ ଦେହ ମଧ୍ୟ ଭଲ ହେବ। ଯଦି ପାରିବେ ଡେଲି ସକାଳୁ ଟିକେ ଟିକେ ତୁଳସୀ ପତ୍ର ଏବଂ ମହୁ ଟିକେ ଡେଲି ଖାଆନ୍ତୁ, ଯେଉଁଦ୍ୱାରା କି ଇନଫେକ୍ସନ୍ ଜନିତ ସମସ୍ୟା ଦୂର ହେବା ସହିତ ଆପଣଙ୍କୁ କୌଣସି ଥଣ୍ଡା, ଜ୍ୱର, କାଶ ଏସବୁ ଜିନିଷ ଯେମିତି ନ ହେବ। ଏବଂ ତା ସହିତ ଆପଣ ମନେ ରଖନ୍ତୁ ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଆପଣ କୌଣସି ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଦିନ ଭଲରେ କଟିବ। କର୍କଟ ରାଶି। କର୍କଟ ରାଶିରେ ଦେଖାଯାଉଛି କି ଆଜିକା ଡେଟ୍ରେ ବାଦ ବିବାଦ, ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ଦାମ୍ପତ୍ୟ ସୁଖରେ ମଧୁରତା ଆସିବ ଓ ପ୍ରେମିକ ପ୍ରେମିକାମାନେ ପ୍ରେମ ସମ୍ବନ୍ଧରେ ଅଧିକ ଘନିଷ୍ଠତା ହେବ। ନୂତନ ସ୍ଥାନକୁ ବୁଲିଯିବାର ସୁଯୋଗ ପାଇଲେ ମଧ୍ୟ ନ ଯିବା ଉଚିତ। ଅତି ପ୍ରିୟ ବନ୍ଧୁ ଆର୍ଥିକ ସହାୟତା କରିବେ। ଦୂରେଇ ଯାଇଥିବା ବନ୍ଧୁ ଅତି ଆପଣାର ହେବେ। ଲେଖାପଢ଼ାରୁ ଶୁଭଫଳ ନିଶ୍ଚିତ ମିଳିବ। ସାମାଜିକ ସ୍ତରରେ ପ୍ରଶଂସିତ ହେବେ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ପ୍ରଶଂସା ମିଳିବ। ଯେମିତି ଦେଖାଯାଉଛି କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ଯେହେତୁ ଆପଣଙ୍କ ପାରିବାରିକ ସମସ୍ୟା ଟିକେ ଚାଲୁଥିଲା, ସେଥିପାଇଁ ଆଉ ଚିନ୍ତା କରିବାର ନାହିଁ। ନିଶ୍ଚିତ ଆପଣ ପାରିବାରରେ ସୁଖ ଶାନ୍ତି ବଜାୟ ରହିବ। ତା ସହିତ ଶତ୍ରୁମାନେ ମଧ୍ୟ ଦମନ ରହିବେ। ଏବଂ ଯଦି ଆପଣ ପ୍ରେମ କରୁଥାନ୍ତି, ପ୍ରେମ ସମ୍ପର୍କ ମଧ୍ୟ ଆପଣ ଦୁଇ ଜଣ ଦୁଇ ଜଣ ସମ୍ପର୍କ ବୁଝାମଣା ଠିକ୍ ରହିବ। ତା ସହିତ ପ୍ରେମ ସମ୍ପର୍କ ମଧ୍ୟ ଆପଣଙ୍କର ଭଲ ହେବ ଏବଂ ଯଦି ଆପଣ କିଛି ଇଣ୍ଟରଭ୍ୟୁ କିଛି ଯଦି ଲେଖାଲେଖି ସିଷ୍ଟମରେ କରୁଥାନ୍ତି, ତାହେଲେ ନିଶ୍ଚିତ ଆପଣ ଏଥିରେ ଶୁଭ ପାଇବେ। ସିଂହ ରାଶି, ମହିଳାମାନେ ଜନକଲ୍ୟାଣ କାର୍ଯ୍ୟ ଇଚ୍ଛା ଅନୁସାରେ ସମ୍ପନ୍ନ କରିବେ। ଜମିଜମା ସଂକ୍ରାନ୍ତୀୟ ପଟ୍ଟା, ଦସ୍ତାବେଜ ଏବଂ ଅନୁବନ୍ଧନ ଆଦିରେ ସଫଳତା ମିଳିବ। ଛାତ୍ରଛାତ୍ରୀମାନଙ୍କ ଶିକ୍ଷକ ଓ ସହପାଠୀମାନଙ୍କର ସମନ୍ୱୟ ରହି ବନ୍ଧୁତ୍ୱ ବୃଦ୍ଧି ପାଇବ। ମାନସିକ ବିଷାଦ, ଦାମ୍ପତ୍ୟ କଳହ, ଭୟ, ଆଶଙ୍କା ଦୂରେଇ ଯିବ। ସହକର୍ମୀମାନଙ୍କ ସହ ଶତ୍ରୁତା ଅବସାନ ଘଟିବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗରେ ଉନ୍ନତି ହେବ। ବ୍ୟବସାୟରେ ସଫଳତା ଅର୍ଜନ କରିବେ। ବକେୟା ଅର୍ଥ ଆଦାୟ ହୋଇପାରେ। ଉଚ୍ଚଶିକ୍ଷା ପ୍ରଚେଷ୍ଟାରେ ସାଫଲ୍ୟ ମଧ୍ୟ ହେବେ। ଏବଂ ଯେମିତି ଦେଖାଯାଉଛି କି ଆପଣ ଯଦି ବ୍ୟବସାୟ କରୁଥାନ୍ତି, ବ୍ୟବସାୟରେ ନିଶ୍ଚିତ ଆପଣ ସଫଳତା ପାଇବେ। ସେଥିପାଇଁ ମନେ ରଖନ୍ତୁ, ବ୍ୟବସାୟ ଯଦି ଆପଣ କରୁଥିବେ, ପ୍ରତ୍ୟେକ ଦିନ ଆପଣ ଯଦି ମନେ ରଖିବେ, ଗୋଟେ ଘରେ ଏକ୍ୱାରିୟମ୍ ରଖନ୍ତୁ, ଯେଉଁଦ୍ୱାରା କି ବ୍ୟବସାୟରେ ଆପଣ ପ୍ରଚୁର ଲାଭ କରିବେ। ଯଦି ବା ଘରେ ଏକ୍ୱାରିୟମ୍ ନ ରଖିପାରୁଛନ୍ତି, ବାହାରେ କୌଣସି ନଦୀ କିମ୍ବା ପୋଖରୀ ଯାଇ ମାଛମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ବ୍ୟବସାୟରେ ଆପଣଙ୍କର ବହୁତ ଲାଭ ହେବ ଏବଂ ବହୁତ ଉନ୍ନତି ମଧ୍ୟ କରିବେ। ତା ସହିତ ଦେଖାଯାଉଛି କି ଶତ୍ରୁମାନେ ମଧ୍ୟ ଦମନ ହେବେ। ଶତ୍ରୁମାନେ କୌଣସି କ୍ଷତି ଆପଣ କରିପାରିବେ ନାହିଁ ଏବଂ ନିଶ୍ଚିତ ଆପଣ ଶତ୍ରୁମାନଙ୍କଠୁ ବିଜୟ ପ୍ରାପ୍ତି କରିବେ ଏବଂ ଶତ୍ରୁମାନେ ପରାସ୍ତ ହେବେ। ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। କନ୍ୟା ରାଶି। କନ୍ୟା ରାଶିରେ ଦେଖାଯାଉଛି କି ଆଜିକା ଡେଟ୍ରେ ଆପଣଙ୍କର ଜନସେବାରେ ପ୍ରଶଂସା ମିଳିବ। ମିତ୍ରମାନଙ୍କ ସହ ସୁସମ୍ପର୍କ ରହିବା ଫଳରେ ଅନେକ କାର୍ଯ୍ୟରେ ସଫଳ ହେବେ। ମହିଳାମାନେ ଉତ୍ସାହ ଉଲ୍ଲାସରେ ସମୟ ଅତିବାହିତ କରିବେ। ଶତ୍ରୁମାନେ ପରାଜିତ ହେବେ। ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହେବ। ଶିକ୍ଷା କ୍ଷେତ୍ରରେ ଉଚ୍ଚଶିକ୍ଷା ପାଇବେ। ଶୁଭ ସମାଚାର ପାଇଁ ମନ ଖୁସି ହେବ। ନିଶ୍ଚିତ ନା କୌଣସି ସୂତ୍ରରୁ ଆପଣଙ୍କୁ କୌଣସି ଶୁଭ ଖବର ମିଳିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ସେଥିପାଇଁ ସ୍ୱାସ୍ଥ୍ୟକୁ ଟିକେ ଜଗି ଚଳନ୍ତୁ କିମ୍ବା ସ୍ୱାସ୍ଥ୍ୟକୁ ଯଦି ଚଳିବା ପାଇଁ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ, ସକାଳୁ ଟିକେ ମର୍ଣ୍ଣିଂ ୱାକ୍ କିମ୍ବା ଯୋଗାଭ୍ୟାସ କରନ୍ତୁ, ଯେଉଁଦ୍ୱାରା କି ସ୍ୱାସ୍ଥ୍ୟ ପରିବର୍ତ୍ତନ ଆପଣଙ୍କର ଆସିବ। ଦୂରଯାତ୍ରା କରି ଲାଭ ପାଇବେ। ଅଭୀଷ୍ଟ ପ୍ରାପ୍ତି ହେବ। ବ୍ୟବସାୟରେ ଅଚଳ ଅବସ୍ଥା ଦୂରେଇ ଯିବ। କର୍ମକ୍ଷେତ୍ରରେ ମହତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବା ଫଳରେ ସମ୍ମାନିତ ହେବେ ଏବଂ ପ୍ରଫେସନାଲ ଯଦି ଆପଣ କିଛି କାମ କରୁଥାନ୍ତି କିମ୍ବା ଚାକିରି କରୁଥାନ୍ତି, ତାହେଲେ ଆପଣ ଡେଲି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଯେଉଁଦ୍ୱାରା କି ଆପଣ ଜବରେ ସକ୍ସେସ୍ ପାଇବେ, ଉନ୍ନତି ପାଇବେ ଏବଂ ମାନ ସମ୍ମାନ ମଧ୍ୟ ପାଇବେ। ତା ସହିତ ମଧ୍ୟ ଆପଣଙ୍କୁ ଦେଖାଯାଉଛି ନିଶ୍ଚିତ କୌଣସି ସୂତ୍ରରୁ କିଛି ଶୁଭ ଖବର ମିଳିପାରେ, ହୁଏତ ଆପଣ ଫ୍ୟାମିଲି ତରଫରୁ ହଉ କିମ୍ବା ଆପଣଙ୍କ ତରଫରୁ ହଉ। ତୁଳା ରାଶି, ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବାରୁ ମନ ଭଲ ରହିବ। ପାରିବାରିକ ତିକ୍ତତା ଦୂର ହେବ। ସାମାଜିକ ସ୍ତରରେ ସହନଶୀଳତା ଗୁଣରୁ ପ୍ରଶଂସିତ ହେବେ। ନୂତନ କାର୍ଯ୍ୟରେ ହାତ ଦେଇ କୃତକାର୍ଯ୍ୟ ହେବେ। କୋର୍ଟ କଚେରୀ ମାମଲା ବିଜୟୀ ହେବେ। ଉଚ୍ଚ ଅଧିକାରୀଙ୍କ ସହ ସମ୍ବନ୍ଧ ଦୃଢ଼ୀଭୂତ ହେବ। ଆର୍ଥିକ ଉନ୍ନତି ଫଳରେ ଚିନ୍ତା କରିବାର କାର୍ଯ୍ୟ ଠିକ୍ ସମୟରେ ପୂରଣ ହୋଇପାରିବେ। ନୂତନ କାର୍ଯ୍ୟ ଆରମ୍ଭ, ଶତ୍ରୁହାନି, ଉଚ୍ଚ ପ୍ରଶଂସା ଲାଭ, ଦମ୍ଭ ସାହସ ବୃଦ୍ଧି, କ୍ଷମା ଗୁଣରେ ଯଶ ପ୍ରାପ୍ତି, ସୁସମ୍ବାଦ ଶୁଣିବେ ଓ ଆର୍ଥିକ ସଙ୍କଟ ଦୂର ହୋଇଯିବ। ଏବଂ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ସମୟ ବହୁତ ଭଲ ଚାଲୁଛି। ସେଥିପାଇଁ ଆପଣ ମନେ ରଖନ୍ତୁ, ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଲାଇଫ୍ର ସମସ୍ୟା ଗୁଡ଼ିକ ଯେଉଁ ଆସୁଛି ଦୂରେଇ ଯିବ ଏବଂ ଭଗବାନ ଭୋଲେ ବାବାଙ୍କ କୃପାରୁ ଆପଣ ଲାଇଫ୍ ସୁରୁଖୁରୁରେ ଚାଲିବ। ଯଦି ଆଜି ଆପଣ ପାରିବେ, କିଛି ଗରିବମାନଙ୍କୁ ଆଜି ଖାଇବା ପାଇଁ ଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ରିଷ୍ଟ ଖଣ୍ଡନ ହେବା ସହିତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ସମୟଟି ଆପଣ ତୁଳାରାଶି ବ୍ୟକ୍ତି ମନେ ରଖନ୍ତୁ, ଆପଣଙ୍କ ପାଇଁ ସମୟ ବହୁତ ଭଲ ଯାଉଛି। ସେଥିପାଇଁ ଆପଣ ଟିକେ ଶରୀରକୁ ଜଗନ୍ତୁ, ସ୍ୱାସ୍ଥ୍ୟ ଟିକେ ଜଗନ୍ତୁ। ଯଦି ପାରିବେ ଡେଲି ଟିକେ ମର୍ଣ୍ଣିଂ ୱାକ୍, ଯୋଗାଭ୍ୟାସ କରନ୍ତୁ, ଯେଉଁଦ୍ୱାରା କି ଦେହ ମଧ୍ୟ ଆପଣଙ୍କର ଭଲ ରହିବ। ନହେଲେ ଆପଣ ଥଣ୍ଡା, ଜ୍ୱର, କାଶରେ ପୀଡ଼ିତ ହୋଇପାରନ୍ତି। ଦେହ ମଧ୍ୟ ଆପଣ ଟିକେ ଖରାପ ହେଇପାରେ। ଆପଣଙ୍କ ପାଇଁ ଦିନଟି ଭଲରେ କଟିବ। ବିଛା ରାଶି। ବିଛା ରାଶିରେ ଦେଖାଯାଉଛି କି ଶିକ୍ଷା କ୍ଷେତ୍ରରେ ହସି ହୋଇ ହସ ଖୁସିରେ ସମୟ କଟାଇବେ। ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ବାହ୍ୟ ଦେଶକୁ ଯାତ୍ରା କରିବା ସୁଯୋଗ ପାଇପାରନ୍ତି। ବିଦେଶ ଯାତ୍ରା ପଢ଼ାପଢ଼ି ପାଇଁ ଯିବାର ଦେଖାଯାଉଛି। ପାରିବାରିକ କ୍ଷେତ୍ରରେ ମାନସିକ ଶାନ୍ତି ନିଶ୍ଚିତ ମିଳିବ। ମହିଳାମାନେ ପରିଶ୍ରମ ସଫଳ ଭୋଗ କରିବେ। ନୂତନ ଲୋକ ସହ ବନ୍ଧୁତ୍ୱ ସ୍ଥାପନ ହେବ। ବାଦ ବିବାଦ, ମାଲିମକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ବ୍ୟବସାୟରେ ଉନ୍ନତି ଓ ଅଗ୍ରଗତି ସୁଯୋଗ ପାଇବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ବିଭାଗ ପରୀକ୍ଷା ଦେବାର ସୁଯୋଗ ପାଇବେ। ନିଶ୍ଚିତ ଆପଣ ବିଛା ରାଶି ପାଇଁ ସମୟ ବହୁତ ଭଲ ଯାଉଛି।
ସେଥିପାଇଁ ଆପଣ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଆପଣ ଯଦି ଯାଇପାରିବେ ଶିବ ମନ୍ଦିର ବହୁତ ଭଲ। ଯଦି ବା ପ୍ରତ୍ୟେକ ଦିନ ଯାଇପାରୁନାହାନ୍ତି ଶିବ ମନ୍ଦିର, ତାହେଲେ ମନେ ରଖନ୍ତୁ ସପ୍ତାହରେ ଥରେରୁ ଦୁଇଥର ନିଶ୍ଚୟ ଯାଆନ୍ତୁ, ଯଦ୍ୱାରା କି ଜୀବନର ସମସ୍ୟା ଗୁଡ଼ିକ ଯେଉଁ ଆସୁଛି ଦୂର ହେବ ଭଲ ବାବାଙ୍କ କୃପାରୁ ଏବଂ ଲାଇଫ୍ ଆପଣ ବହୁତ ହସ ଖୁସିରେ କଟେଇବେ। ତା ସହିତ ସମୟ ଆପଣଙ୍କ ପାଇଁ ବହୁତ ଭଲ ଆସିଛି, ସେଥିପାଇଁ ଆପଣ ଟିକେ ଜଗିଛକି ଚଳନ୍ତୁ, ନହେଲେ ଶତ୍ରୁମାନେ ହୁଏତ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ଆପଣଙ୍କ ପାଇଁ ଦିନ ଭଲରେ କଟିବ। ଧନୁରାଶି। ଧନୁରାଶି ଦେଖାଯାଉଛି କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାର୍ଯ୍ୟରେ ଆନନ୍ଦିତ ହେବେ। ବାଦ ବିବାଦ, ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାର ଜୟଯୁକ୍ତ ହେବେ। କୌଣସି ବିବାଦୀୟ ଘଟଣା ନିରବତା ଅବଲମ୍ବନ ନ କଲେ କ୍ଷତିରେ ପଡ଼ିବେ। ଯାହାର ବେଶୀ ଉପକାର କରିବେ ତାହା ହିଁ ବେଶୀ ଆଘାତ ପାଇବେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଦେଖାଯାଉଛି କି ସଫଳତା ନିଶ୍ଚିତ କରିବେ। ଆଶାତୀତ ମଧ୍ୟ ଲାଭ ମଧ୍ୟ କରିବେ। ସୁଖ ସମୃଦ୍ଧି ଓ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ହେବ। ଆୟ ବୃଦ୍ଧି ହେବ, କିନ୍ତୁ ଅଯଥା ବ୍ୟୟ ମଧ୍ୟ କରିବେ। ତା ସହିତ ଧନୁରାଶିର ବ୍ୟକ୍ତିମାନଙ୍କ ସମୟ ମଧ୍ୟ ଭଲ ଆସୁଛି, ସେଥିପାଇଁ ଆପଣ ଟିକେ ଜଗିଛକି ଚଳନ୍ତୁ, ନହେଲେ ଶତ୍ରୁମାନେ ହୁଏତ ଆପଣଙ୍କୁ କୌଣସି ନା କୌଣସି କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିପାରନ୍ତି। ସବୁବେଳେ ଟିକେ ଯଦି ବିବାଦୀୟ ସମସ୍ୟା କିଛି ଆସୁଛି ତାହେଲେ ସାଇଲେଣ୍ଟ ରୁହନ୍ତୁ କିମ୍ବା ଆପଣ ନିଜକୁ କଣ୍ଟ୍ରୋଲ କରନ୍ତୁ, ନହେଲେ ହୁଏତ କଳି ଝଗଡ଼ା ଲାଗି ବାଦ ବିବାଦ ବଢ଼ିପାରେ କିମ୍ବା କୋର୍ଟ କଚେରୀ ପର୍ଯ୍ୟନ୍ତ ଯାଇପାରେ। ଯଦି ଆପଣ ସାଇଲେଣ୍ଟ ରହିବେ ନିଶ୍ଚିତ ଆପଣ କୌଣସି ଅସୁବିଧା ହେବ ନାହିଁ। ଧୀରେ ଧୀରେ ସେ ଶତ୍ରୁମାନେ ନିଜେ ନିଜେ ବୁଝିଯିବେ ଏବଂ ସେମାନେ ଦମନ ହୋଇଯିବେ, କିଛି ଅସୁବିଧା ଆପଣଙ୍କର ହେବ ନାହିଁ ଏବଂ ଧନୁରାଶି ମାନ ବ୍ୟକ୍ତି ପାଇଁ ସମୟ ବହୁତ ଭଲରେ ଯିବ। ମକର ରାଶି। ମକର ରାଶି ଦେଖାଯାଉଛି କି ରାଜନୈତିକ କ୍ଷେତ୍ରରେ ଆପଣଙ୍କର ବୁଦ୍ଧି ବିବେକ ଖେଳାଇ କର୍ତ୍ତବ୍ୟ ପ୍ରବଣତାକୁ ମୁଖ୍ୟ କରି ଚାଲିବା ହିତକର ହେବ। ଦକ୍ଷତାକୁ କେନ୍ଦ୍ର କରି ଉଚ୍ଚ ମାନ୍ୟତାରେ ହ୍ରାସ ହେବ। ସହକର୍ମୀଙ୍କ ଈର୍ଷାତୁଲ୍ୟ ହେଲେ ବି କ୍ଷତି ହେବ ନାହିଁ। ମହିଳାମାନେ ଭୋଗବିଳାସକୁ ତୁଚ୍ଛ ମନେ କରି କର୍ତ୍ତବ୍ୟ ସାଧନାକୁ ଭଗବତ ସେବା ଭଳି ମାନ୍ୟତା ଦେବେ। ପାରିବାରିକ ଅପ୍ରୀତିକର ପରିସ୍ଥିତି ଦେଖା ଦେଲେ ମଧ୍ୟ ତାହା କୌଶଳକ୍ରମେ ସମାଧାନ କରିବେ। ମାଲି ମକଦ୍ଦମାରେ ସମ୍ମାନ ଓ ପ୍ରତିଷ୍ଠା ଅତୁଟ ରହିବ। ଅଭାବ ଅସୁବିଧା ଥାଇ ମଧ୍ୟ କୌଣସି କାମ ଅଟକି ରହିବ ନାହିଁ। ଏବଂ ମକର ରାଶି ବ୍ୟକ୍ତିଙ୍କ ପାଇଁ ସମୟ ବହୁତ ଭଲ ଯାଉଛି, ସେଥିପାଇଁ ଆପଣ ମନେ ରଖନ୍ତୁ ପ୍ରତ୍ୟେକ ଦିନ ଯଦି ଆପଣ ହନୁମାନ ମନ୍ଦିର ଯାଇପାରୁଛନ୍ତି ବହୁତ ଭଲ କଥା। ଯଦି ପ୍ରତ୍ୟେକ ଦିନ ଯାଇପାରୁନାହାନ୍ତି ତାହେଲେ ମାସରେ 4 ଥର 5 ଥର ଯାଆନ୍ତୁ, ଯଦ୍ୱାରା କି ଆପଣଙ୍କ ଲାଇଫ୍ରେ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ସମସ୍ୟା ଗୁଡ଼ିକ ଦୂର ହେବ ଏବଂ ବଜରଙ୍ଗବାଲିଙ୍କ କୃପାରୁ ଆପଣ ଲାଇଫ୍ ବହୁତ ସୁଖରେ ହସ ଖୁସିରେ ରହିବେ। ଜୀବନର କୌଣସି ଅସୁବିଧା ଆପଣଙ୍କୁ ଆସିବ ନାହିଁ। ଆଜିକା ଦିନରେ ଆପଣ କହିବା ପାଇଁ ଚାହୁଁଛି ଆପଣଙ୍କ ସମୟ ବହୁତ ଭଲରେ ଯିବ, ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ଦେଖାଉଛି ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବେ। ପାରିବାରିକ ଜୀବନରେ ଦାମ୍ପତ୍ୟ ସୁଖ ବୃଦ୍ଧି ହେବ। ଭ୍ରମଣ, ରାଜନୀତି, ପ୍ରକାଶନ, ସଂଗଠନ, ଅନୁସନ୍ଧାନ କାର୍ଯ୍ୟରେ ସାମାଜିକ ପ୍ରତିଷ୍ଠା ଓ ମାନ ସମ୍ମାନ ବୃଦ୍ଧି ପାଇବ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାର୍ଯ୍ୟରେ ପ୍ରଶଂସା ମିଳିବ। ସ୍ୱାସ୍ଥ୍ୟର ଉନ୍ନତି ହେବା ଫଳରେ ମନରେ ଖୁସି ରହିବ। ସହଜ ସରଳ କର୍ମ ନିଯୁକ୍ତି ପାଇବେ। ବ୍ୟବସାୟରେ ସହକର୍ମୀମାନଙ୍କ ସହଯୋଗ ପାଇ ଉତ୍ତମ କାର୍ଯ୍ୟ କରି ପ୍ରଶଂସିତ ହେବେ ସହ ଉନ୍ନତି ମଧ୍ୟ ଲାଭପ୍ରାପ୍ତ ହେବେ। ଆପଣଙ୍କ ପାଇଁ ସମୟ ମଧ୍ୟ ବହୁତ ଭଲ ଚାଲୁଛି। କୁମ୍ଭ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ଯଦି ଶନି ମନ୍ଦିର ଟିକେ ଯାଇପାରୁଛନ୍ତି ବହୁତ ଭଲ କଥା। ଡେଲି ଯଦି ଯାଇପାରୁଛନ୍ତି ଶନି ମନ୍ଦିର ବହୁତ ଭଲ କଥା। ଯଦି ଡେଲି ଯାଇପାରୁନାହାନ୍ତି ତାହେଲେ ଶନିବାର ଶନିବାର କମ୍ପଲସରି ଯାଆନ୍ତୁ, ଯେଉଁଦ୍ୱାରା ଶନି ଭଗବାନଙ୍କ ଦୟାରୁ କୃପାରୁ ଆପଣଙ୍କ ଲାଇଫ୍ ବହୁତ ସୁଖରେ ଯିବ, ହସ ଖୁସିରେ କଟିବ ଏବଂ ଲାଇଫ୍ରେ ଆପଣ କୌଣସି ଅସୁବିଧା ଆସିବ ନାହିଁ। ମୀନ ରାଶି। ମୀନ ରାଶି ଦେଖାହେଉଛି ପିକନିକ୍, ପାର୍ଟି ଆଦି ପ୍ରୋଗ୍ରାମରେ କରିବେ। ଉନ୍ନତି କରିବା ପାଇଁ ବହୁତ ଭଲ ପାଉଥିବା ଲୋକ ଓ ଶୁଭ ଚିନ୍ତକ ଲୋକମାନେ ସାହାଯ୍ୟ କରିବେ। ଆଚାର ବ୍ୟବହାର ଶାନ୍ତ ହୋଇ କାର୍ଯ୍ୟ କରିନିଅନ୍ତୁ। ପାଦ ପୀଡ଼ା ସହ ଦୈନିକ କାର୍ଯ୍ୟରେ ବାଧା ଉତ୍ପନ୍ନ ହୋଇପାରେ। କୌଣସି ସାମୟିକ କାର୍ଯ୍ୟରେ ସମ୍ମାନିତ ହେବେ। ବ୍ୟବସାୟ ସୂତ୍ରରୁ ବହୁତ ଲାଭ ଉଠାଇ ପାରିବେ। ପାଖ ପଡ଼ୋଶୀ ସହିତ ସମ୍ପର୍କ ବୃଦ୍ଧି ହେବ। ମାତା ପିତା ଗୁରୁଜନ ଆଶୀର୍ବାଦ ପ୍ରାପ୍ତ ହେବ। ସରକାରୀ କାର୍ଯ୍ୟରେ ସଫଳତା ପାଇବେ। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ କହିବା ପାଇଁ ଚାହୁଁଛି, ଆପଣଙ୍କର ଶନିଙ୍କର ପ୍ରଭାବ ଟିକେ ଯେହେତୁ ରହୁଛି, ସେଥିପାଇଁ କଳି ଝଗଡ଼ା, ମାନ ଅପମାନ ଏସବୁ ଯୋଗ ମଧ୍ୟ ରହୁଛି। ସେଥିପାଇଁ ଆପଣ ମନେ ରଖନ୍ତୁ, ମଙ୍ଗଳବାର ଦିନ ଆପଣ ହନୁମାନ ମନ୍ଦିର ଟିକେ ଦର୍ଶନ କରନ୍ତୁ ଏବଂ ଶନିବାର ଦିନ ଶନି ଭଗବାନଙ୍କୁ ଦର୍ଶନ କରନ୍ତୁ। ନିଶ୍ଚିତ ଆପଣ ଲାଇଫ୍ରେ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ସମସ୍ୟା ଗୁଡ଼ିକ ଦୂର ରହିବ ଏବଂ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ତା ସହିତ ଆପଣ ହସ ଖୁସିରେ ରହିବେ। କିଛି ଆଜି ଦାନ ପୁଣ୍ୟ କରିବା ସହିତ କିଛି ଗରିବ ଲୋକମାନଙ୍କୁ ଖାଇବା ପତ୍ର ଦିଅନ୍ତୁ, ଯଦ୍ୱାରା କି ଆପଣ ଦିନଟି ବହୁତ ଶୁଭରେ ଯିବ ଏବଂ ଦିନ ସାରା ଆପଣ ହସ ଖୁସିରେ କଟିବେ। ଭଗବାନଙ୍କ ଦୟାରୁ ଆପଣଙ୍କ ଜୀବନ ସୁଖମୟ ହେଉ ଏବଂ ଶନି ଭଗବାନ ଏବଂ ହନୁମାନଙ୍କୁ ଟିକେ କୃପାରୁ ଆପଣ ନିଶ୍ଚିତ ଭଲ ରହିବେ ଏବଂ ଆପଣଙ୍କର ଜୀବନ ସୁଖମୟ ହେବ। ଧନ୍ୟବାଦ, ନମସ୍କାର।